ଗୋପାଳ ପଛରେ କିଏ, ଅର୍ଥାତ୍ ଆଉ କିଏ ରହିଛନ୍ତି କି ହତ୍ୟାକାରୀ ଗୋପାଳ ପଛରେ, ଯିଏକି ଗୋପାଳକୁ ଇଶାରା ଦେଇଥିଲେ ବା ଗୋପାଳକୁ ବ୍ୟବହାର କରାଯାଇଛି କି ଏବଂ ଗୋପାଳକୁ କେଉଁମାନେ ବ୍ୟବହାର କରିଛନ୍ତି, ଏସବୁ ତଦନ୍ତର ଦିଗ ଯେତେବେଳେ ଆଗକୁ ବଢ଼ିବ ଏବଂ କ୍ରାଇମବ୍ରାଞ୍ଚ ଫର୍ଦର ଇନଭେଷ୍ଟିଗେସନରେ ଯେତେବେଳେ ଅନ୍ୟାନ୍ୟ ଲୋକମାନଙ୍କୁ ପଚରାଉଚରା କରିବ, ହୁଏତ ସାମ୍ନାକୁ ଆସିପାରେ। ଏବଂ ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ क्या मनोज ने आपको नवकिशोर दास के नाम से डराया था? ये ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ मनोज ने आपको नवकिशोर दास के नाम पे डराया था क्या? ମନୋଜ ବରିହା କିଏ? ତାଙ୍କର ଏ ପୁରା ପ୍ରକରଣରେ, ଏ ପୁରା ହତ୍ୟାକାଣ୍ଡରେ କ'ଣ ଭୂମିକା, ତା ବର୍ତ୍ତମାନ ସବୁଠାରୁ ବଡ଼ ସନ୍ଦେହ ଭିତରକୁ ଆସିଛି। ଜାନକୀଶ ବଡ଼ପଣ୍ଡା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଇଏ ମନୋଜ ବରିହା କିଏ? ୟାର ଇନଭଲଭମେଣ୍ଟ ବା ୟାଙ୍କର ଇନଭଲଭମେଣ୍ଟ ଏ ପୁରା ଘଟଣାକୁ ନେଇକରି କ'ଣ ରହିଛି, ତାକୁ ମଧ୍ୟ ବଡ଼ ସନ୍ଦେହ ଦୃଷ୍ଟିଭଙ୍ଗୀରେ ଦେଖାଯାଉଛି ବର୍ତ୍ତମାନ।
ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରିକିରି ଗୋଟେ ରାଜନୈତିକ ଦଳର ସରକାର ଗଠନ କରି ଆସୁଥିଲେ। ତାଙ୍କ ସମୟରେ ଯେଉଁମାନେ ଓଡ଼ିଶା କ୍ୟାଡର ଆଇପିଏସ୍ ହିସାବରେ ରିକ୍ରୁଟମେଣ୍ଟ ହେଇଥିଲେ, ସେମାନେ ବର୍ତ୍ତମାନ ପାଖାପାଖି ଆଡିସନାଲ ଡିଜି ବା ଆପଣଙ୍କର ଆଇଜି ରାଙ୍କକୁ ପଳେଇଗଲେଣି। ଯେଉଁମାନେ କନଷ୍ଟେବଲ ହିସାବରେ ଜଏନ୍ କରିଥିଲେ, ସେମାନେ ମଧ୍ୟ ଇନ୍ସପେକ୍ଟର ବି ହେଇଗଲେଣି। ଯେଉଁମାନେ ସବ୍ ଇନ୍ସପେକ୍ଟର ଜଏନ୍ କରିଥିଲେ, ସେମାନେ ବର୍ତ୍ତମାନ ଏସପି ଯାଏଁ ବି ପଳେଇଗଲେଣି। ଏଇ ଯୋଉ 24 ବର୍ଷର ଶାସନ କାଳ ଭିତରେ ଏମାନଙ୍କର ଯୋଉଭଳି ଭାବରେ ଟ୍ୟୁନିଂ ହେଇକିରି ଅଛନ୍ତି ଏବଂ ପରସ୍ପର ପରସ୍ପରକୁ ସହଯୋଗରେ ଆପଣଙ୍କର ଗୋଟେ ଶାସନ ଚାଲେ, ତେଣୁ ସେଇ ଦୃଷ୍ଟିରୁ ମୁଁ କାହିଁ ଭାବୁଛି ଯେ ଆପଣଙ୍କର ବର୍ତ୍ତମାନ ଯୋଉମାନେ ଇନଭେଷ୍ଟିଗେସନ କରୁଛନ୍ତି ବା ତଦନ୍ତ କରୁଛନ୍ତି, ସରକାର ବଦଳିବା ସତ୍ତ୍ୱେ ଭିତରେ ବିଶେଷ କିଛି ତାଙ୍କର ଯୋଉ ନୀତି ଏବଂ ନିୟତିରେ ବିଶେଷ କିଛି ପରିବର୍ତ୍ତନ ହବାର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ନିର୍ବାଚନ ପୂର୍ବରୁ ଯୋଉମାନେ ବର୍ତ୍ତମାନ ସରକାର କ୍ଷମତାକୁ ଆସିଛନ୍ତି, ସେମାନେ ବାରମ୍ବାର କହି ଆସୁଥିଲେ ଯେ ଆମେ ଯଦି ଆସିବୁ ସରକାରକୁ, ଆମେ ମାନେ ସିବିଆଇ ଦ୍ୱାରା ଏଟା ତଦନ୍ତ କରିବୁ, କାରଣ ତା ପଛରେ ଆଉ କିଛି ଲୋକମାନଙ୍କର ହାତ ଅଛି। ପରବର୍ତ୍ତୀ କାଳରେ କୁହାଗଲା ଯେ ଯଦି ସେମାନଙ୍କର ପରିବାର ପକ୍ଷରୁ ଅନୁରୋଧ କରାଯିବ, ସରକାର ତ ଆସିଲେ କିନ୍ତୁ ସିବିଆଇ କୁ ହ୍ୟାଣ୍ଡ ଓଭର କରିନଥିଲେ। ଯେ ସେମାନେ ବାରମ୍ବାର କହି, ଯେତେବେଳେ ଦାବି ହେଲା, ସେ କହିଲେ ଯେ ତାଙ୍କ ପରିବାର ପକ୍ଷରୁ କୁହାଯିବ, ଅନୁରୋଧ କରାଯିବ, ଆମେ କରିବୁ। ଅନୁରୋଧ କରିସାରିଲା ପରେ ସେମାନେ ଯେତେବେଳେ ଅନୁରୋଧ କଲେ ଦୀପାଳି, ତାପରେ କୁହାଗଲା ସେ ଲିଖିତ ଭାବରେ ଦେଲେ ଆମେ ତାଙ୍କୁ କଥାଟାକୁ ବୁଝିବୁ। ବର୍ତ୍ତମାନ ତ ଲିଖିତ ଭାବରେ ଦେଇ ସାରିଲେଣି, ଅସୁବିଧା କୋଉଠି ଅଛି? ସେମାନେ କଣ ପାଇଁ ଦଉନାହାନ୍ତି? ଏଇଥିପାଇଁ ଦଉନାହାନ୍ତି ଯେ ମୁଁ ଯୋଉ ଆଗରୁ ସନ୍ଦେହ ପ୍ରକାଶ କରୁଥିଲି, ସେମାନେ ମଧ୍ୟ ଯେଉଁଭଳି ଭାବରେ ସନ୍ଦେହ ପ୍ରକାଶ କରୁଛନ୍ତି ବିଜୁ ଜନତା ଦଳ ଉପରେ ଯେ ସେମାନଙ୍କ ନିର୍ଦ୍ଦେଶନାରେ କାମ ଚାଲୁଥିଲା ଏବଂ ତୃତୀୟ ମହଲାର ପ୍ରେସରରେ ଇନଭେଷ୍ଟିଗେସନ ଅଥରିଟି ମାନେ ମୋଡ ମାନେ କଳ ମୋଡୁଥିଲେ, ଗୋଟେ ଦକ୍ଷିଣ ଭାରତୀୟ କାହାଣୀ ଅନୁସାରେ ଯୋଉ ତଦନ୍ତର ଧାରା ଆଗକୁ ଯାଉଥିଲା। ବର୍ତ୍ତମାନ ସମାନ ଅଭିଯୋଗ ବି ଏମାନଙ୍କ ବିରୁଦ୍ଧରେ ଅଣାଯାଇପାରେ। ତେଣୁ ସବୁଠାରୁ ଭଲ ହୁଅନ୍ତା ଯଦି ସେମାନେ ସିବିଆଇ କୁ ତାଙ୍କ କଥା ରଖିଥାନ୍ତେ ଏବଂ ଦୀପାଳି ଦାସଙ୍କ ପରିବାର ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି, ଯଥାଶୀଘ୍ର ସମ୍ଭବ ନ୍ୟାୟିକ ପ୍ରକ୍ରିୟାକୁ ଆଖି ଆଗରେ ରଖିକିରି ନୀତି ନିୟମ ଅନୁସାରେ ସେମାନେ ସେଇଟାକୁ ସିବିଆଇ କୁ ହ୍ୟାଣ୍ଡ ଓଭର କରିଦିଅନ୍ତି। ଏବଂ ଇନଭେଷ୍ଟିଗେସନ ଅଥରିଟି ଯୋଉମାନେ ସବୁ ଇନଭେଷ୍ଟିଗେସନ କରିଥିଲେ ବିଭିନ୍ନ ସମୟରେ, ଏବେ ବି କରୁଛନ୍ତି, ସେମାନେ ସିବିଆଇ ଯାହା ଯାହା ମାଗିବ ତଦନ୍ତରେ ସହଯୋଗ କରନ୍ତି। ଯେହେତୁ ବର୍ତ୍ତମାନ ଯୋଉମାନେ ଇନଭେଷ୍ଟିଗେସନ କରୁଛନ୍ତି, ତାଙ୍କ ହାତରେ ମଧ୍ୟ କିଛି ତଥ୍ୟ ଲାଗିଛି ବା ସେମାନେ କିଛି ଜାଣିଛନ୍ତି, ତେଣୁ ସେମାନେ ସିବିଆଇ କୁ ଜଣେଇବାରେ କିଛି ଅସୁବିଧା ନାହିଁ। ସିବିଆଇ ଗୋଟେ ଅତ୍ୟନ୍ତ କୌଶଳୀ ଏବଂ ତାଲିମ ପ୍ରାପ୍ତ ଅଫିସର ମାନଙ୍କ ଦ୍ୱାରା ଗଠିତ। ବିଶେଷ କରି ବିଭିନ୍ନ ରାଜ୍ୟର ଅଫିସର ମାନଙ୍କୁ ସେମାନେ ମଧ୍ୟ ପୋଲିସ ବିଭାଗରୁ ନେଇଥାନ୍ତି। ତାଙ୍କର କନଭିକ୍ସନ ରେଟ୍ ଖରାପ ଥାଉ ବା ଭଲ ଥାଉ, ସିଏ ଆଉ ଗୋଟେ ପ୍ରସଙ୍ଗ ହେଇପାରେ। ଯେମିତି ଅନିଲ ବାବୁ କହୁଥିଲେ, ତାଙ୍କର ପାଖାପାଖି 65% ଯଦି ଅଛି ତାଙ୍କର ଇନଭେଷ୍ଟିଗେସନ ଏବଂ ତଦନ୍ତରେ ସେମାନେ ସଫଳତା ଲାଭ କରିଛନ୍ତି, ତେବେ ତାଙ୍କୁ ଆମ ଭାରତବର୍ଷର ଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥା, ତାଙ୍କୁ ଦେବା ପାଇଁ ଆପତ୍ତି କାହିଁକି ଅଛି? କିନ୍ତୁ ରାଜ୍ୟ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ କହିଦେଲେ କାଲି, କହିଛନ୍ତି ରାଜ୍ୟ ସରକାର ଉପରେ ଦୋଷୀକି ଧରିବେ, ଦଣ୍ଡ ଦେବେ, ମୋର କାହିଁକି ସନ୍ଦେହ ହଉଛି ଯେ ସିଏ ମାନେ ସିବିଆଇ କୁ ଦେବା ପାଇଁ ଚାହୁଁନାହାନ୍ତି। ଯଦି ଚାହୁଁନାହାନ୍ତି, ଆଗରୁ ଏକଥା କାହିଁକି କହୁଥିଲେ? ଯେମିତି ଭାବରେ କହୁଥିଲେ ଯେ ଆମେ ସରକାରକୁ ଆସିଲେ ରତ୍ନ ଭଣ୍ଡାରର ଆପଣଙ୍କ ତଦନ୍ତ ରିପୋର୍ଟଟାକୁ ସାର୍ବଜନୀନ କରିବୁ, ଆଜି ଯାଏଁ କଲେଣି କି? ଅନେକ ସମୟରେ ଯୋଉ କହିବା ଏବଂ ମାନେ କଥନୀ ଅର କର୍ଣ୍ଣି ଯୋଉ କଥା କୁହାଯାଏ, ତା ଭିତରେ ଏତେ ତଫାତ ରହିବା କଥା ନୁହେଁ। ଯଦି ତଫାତ ରହିବ, ମୁଁ ଜଣେ ସାଧାରଣ ଲୋକ ହିସାବରେ ମୋ ମନରେ ମଧ୍ୟ ସନ୍ଦେହ ହବ ଏବଂ ଆଗରୁ ଯେମିତି ସନ୍ଦେହ ହଉଥିଲା ତଦନ୍ତକାରୀ ଅଫିସର ମାନଙ୍କ ଉପରେ ଏବଂ ଯୋଉ ଭଳି ପ୍ରକ୍ରିୟାରେ ଗଠନ କରାଯାଉଥିଲା,
ବାରମ୍ବାର ଆପଣଙ୍କୁ ପଚାରୁଛି ଶ୍ରୀଯୁକ୍ତ ଜାନକୀଶ ଯେ ଆପଣଙ୍କ ହାତରେ ଏବେ କ୍ରାଇମବ୍ରାଞ୍ଚ ଭଳିଆ ଯେତେବେଳେ ତଦନ୍ତକାରୀ ସଂସ୍ଥା ଅଛନ୍ତି ବା ଅଛି, ତାକୁ ନେଇକରି କ'ଣ ଆପଣ ନିଜ ସଂସ୍ଥାକୁ କେବେ ନେଇକରି ସନ୍ଦେହ ପ୍ରକାଶ କରିପାରିବେ?
ସମାନ ବି ରହିବ।
ତେଣୁ ବୋଧହୁଏ ଭାରତୀୟ ଜନତା ପାର୍ଟି ସରକାର ଚାହୁଁନଥିବ।
କରିବା ଉଚିତ।
ନା, ମୁଁ ଦେଖନ୍ତୁ, ସବୁବେଳେ ମନେ ରଖିଥାନ୍ତୁ, ସରକାର ବୋଇଲେ ତିନୋଟି, ଆପଣଙ୍କର ଗୋଟେ ଗଣତନ୍ତ୍ରରେ ତିନୋଟି ସ୍ତମ୍ଭ। ସେ ସ୍ତମ୍ଭ ଭିତରୁ ଗୋଟେ ବହୁତ ବଡ ସ୍ତମ୍ଭ ହେଲା ଆପଣଙ୍କର ହଉଛନ୍ତି ଯୋଉମାନେ ଏକ୍ଜିକ୍ୟୁଟିଭ। ଏକ୍ଜିକ୍ୟୁଟିଭ ଗୋଟେ ଅଂଶ ହଉଛନ୍ତି ପୋଲିସ ବିଭାଗ। ପୋଲିସ ବିଭାଗକୁ ଆପଣ ଯଦି ସନ୍ଦେହ ପ୍ରକାଶ କରୁଛନ୍ତି, ଆପଣ ମନୋଜ ଆହୁଜାଙ୍କୁ କାହିଁକି ଚିଫ ସେକ୍ରେଟାରୀ କରିକି ଆଣିଲେ? ତାଙ୍କର ଇକ୍ୱାଲ କ୍ୟାଡର ତ ଆପଣ ଆଡିସନାଲ ଚିଫ ସେକ୍ରେଟାରୀ କାହାକୁ କରିପାରିଥାନ୍ତେ, କାହିଁକି କଲେ ନାହିଁ? ଆପଣଙ୍କର ଏଇଭଳି ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ଅଛି, ତାକୁ ପ୍ରଶ୍ନ ପଚରାଯିବ ଆପଣଙ୍କୁ। ଆପଣ କଣ ପାଇଁ ପୋଲିସ ଡିଜି ହିସାବରେ ଆପଣଙ୍କର କାହିଁକି ଖୁରାନିଆଙ୍କୁ ଆଣିଲେ? ଆପଣଙ୍କର ଏଠି ମଧ୍ୟ ଯୋଉ ଯୋଗ୍ୟ ଅଫିସର ଥିଲେ, କାହିଁକି କରିନଥିଲେ? ତା ପଛରେ ଗୋଟିଏ ଯୁକ୍ତି ହଉଛି ଯେ ସେମାନଙ୍କ ମନରେ ସନ୍ଦେହ ଥିଲା ଯେ ପୁରାତନ ସରକାରଙ୍କର ଟ୍ୟୁନିଂ ଭିତରେ ଏମାନେ ବି ହୁଏତ ଥାଇପାରନ୍ତି। ଆମେ ଲୋକଙ୍କୁ ଯୋଉ ସରକାର ଗଠନ କରିବା, ନ୍ୟାୟ ଦେବା ପାଇଁ ହେଲେ ପରିବର୍ତ୍ତନ ଦରକାର। ମୁଁ ଭାବୁଛି ବର୍ତ୍ତମାନ ସେଇଥିପାଇଁ ସେଇ ଯୁକ୍ତିରେ ପରିବର୍ତ୍ତନ ଆବଶ୍ୟକତା ଅଛି ଏବଂ ସିବିଆଇ ଦେବାର ଅଛି। ଏଇ ଯୋଉ ବର୍ତ୍ତମାନ ତଦନ୍ତ ଚାଲିଛି, ତାକୁ ବନ୍ଦ କରିବାର।
ଅନିଲ, କୋଉଠି ନା କୋଉଠି ଆପଣ ଡିଟରମିନ୍ଡ ଆଉ ସିବିଆଇ କୁ ସରକାର ଯିବେ ନାହିଁ?
ନାଇଁ, ସେଭଳି କଥା ନାହିଁ। ଯଦି ଏ ଘଟଣାର ତଦନ୍ତ ପାଇଁ ସରକାର ହୃଦୟଙ୍ଗମ କରନ୍ତି ଯେ ସିବିଆଇ କୁ ଦିଆଯିବା ଦରକାର, ନିଶ୍ଚିତ ଭାବରେ ସରକାର ଦେବେ ଏବଂ ସରକାର କୋଉଠି ମନା କରିନାହାନ୍ତି ଯେ ଏ ଘଟଣାକୁ ସିବିଆଇ କୁ ଦିଆଯିବ ନାହିଁ।
କିନ୍ତୁ ସରକାର ତ ହଁ ବି କରୁନାହାନ୍ତି।
ନାଇଁ, ହଁ କରିପାରନ୍ତି। ଯେହେତୁ ମାତ୍ର 2 ଦିନ ତଳେ ତାଙ୍କ ପରିବାର ଲିଖିତ ଭାବରେ ଦେଇଛନ୍ତି, ହୁଏତ ଏଭଳି ହେଇପାରେ ଯେ କ୍ରାଇମବ୍ରାଞ୍ଚ ସିବିଆଇ କୁ
ତାହେଲେ ଇଏ ଟାଇମ ବାଇଣ୍ଡ ପ୍ରୋସେସ କାହିଁକି, ସମୟ କାହିଁକି ଗଡ଼ା ଯାଉଛି? ପୁଣି ଥରେ ଆପଣ ଯଦି ସିବିଆଇ ପାଇଁ ମନ ବଳେଇ ପାରନ୍ତି ବା ସିବିଆଇ ମନସ୍କ ବି ହୋଇପାରନ୍ତି, ସିବିଆଇ ତଦନ୍ତ ମନସ୍କ, ତାହେଲେ ଏସବୁ କ୍ରାଇମବ୍ରାଞ୍ଚର ଫର୍ଦର ଇନଭେଷ୍ଟିଗେସନର ଆବଶ୍ୟକତା ପୁଣି କାହିଁ ପଡ଼ିଲା?
ନାଇଁ, ଏଭଳି ହେଇପାରେ ଏହା ଯେ କ୍ରାଇମବ୍ରାଞ୍ଚ ସିବିଆଇ କୁ ଇନଭେଷ୍ଟିଗେସନ ଫାଇଲ ଦେବା ପୂର୍ବରୁ ପୂର୍ବ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଭୁଲ ଗୁଡିକ କରିଥିଲା, ହୁଏତ କ୍ରାଇମବ୍ରାଞ୍ଚ ସେ ଦିଗରେ ଇନଭେଷ୍ଟିଗେସନ ପ୍ରୋସେସ କୁ ଆଗେଇ ନେଇ ହୁଏତ ସିବିଆଇ କୁ ଫାଇଲ ଟ୍ରାନ୍ସଫର କରିପାରେ।
ଆପଣ ସିବିଆଇ ତଦନ୍ତକୁ ମଧ୍ୟ ଦେଇକରି କ୍ରାଇମବ୍ରାଞ୍ଚର ସହଯୋଗ ନେଇ ପାରିଥାନ୍ତେ। ନାଇଁ, ଆପଣ ସିବିଆଇ ତଦନ୍ତକୁ ଦାୟିତ୍ୱ ଦେଇକରି ବା ସିବିଆଇ କୁ ଦାୟିତ୍ୱ ଦେଇକରି କ୍ରାଇମବ୍ରାଞ୍ଚକୁ କହିଥାନ୍ତେ ଯେ ଆପଣ ସହଯୋଗ କରନ୍ତୁ ସିବିଆଇ ତଦନ୍ତରେ, କ୍ରାଇମବ୍ରାଞ୍ଚ ତ ବି ସେୟା କରିପାରିଥାନ୍ତା।
ନାଇଁ, ତାହା ବି ଆଗାମୀ ଦିନରେ ଘଟିପାରେ। ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ମୁଁ ସେ କଥାକୁ ଡିନାଏ କରିପାରୁନାହିଁ। ମୁଁ ତ କହୁଛି ଯେ ଯେହେତୁ ଏଇ ଘଟଣାଟିକୁ ସରକାର ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପରିବାରକୁ ଏବଂ ତାଙ୍କ ପରିବାର ମଧ୍ୟ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣ ଯେବେ ଚାହିଁବେ ମତେ ଭେଟି ପାରିବେ, ତେଣୁ ସିବିଆଇ କୁ ଦିଆଯିବ ନାହିଁ ଏଭଳି ଧାରଣା।
ଆପଣଙ୍କୁ ଲାଗୁଛି ସେ ଆଉ ଥରେ ଭେଟିଲା ପରେ ପୁଣି ଦାବି ବଦଳେଇ ଦେବେ ବୋଲି?
ଆଜ୍ଞା,
ଆପଣଙ୍କୁ ଲାଗୁଛି କି ଯେ ଆଉ ଥରେ ଯେତେବେଳେ ଦୀପାଳିଙ୍କ ପରିବାର ବା ନବ ଦାସଙ୍କ ପରିବାର ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ, ଦାବି ବଦଳେଇ ଦେବେ ବୋଲି, ସ୍ୱର ବଦଳିଯିବ ବୋଲି ତାଙ୍କର?
ନାଇଁ, ମୁଁ ତ କଣ ଘଟିବ ମୁଁ ତ ଭବିଷ୍ୟବାଣୀ କରିପାରିବି ନାହିଁ। ମୁଁ କେବଳ ଏତିକି ଆସୁର୍ଡ କରିପାରିବି ଯେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ସମୟରେ ପୂର୍ବରୁ ଯାହା ଯାହା ଭୁଲ ଥିଲା ତାକୁ ଠିକ କରୁଛି। ଦ୍ୱିତୀୟ କଥା ହେଲା, ହୁଏତ ଏ ଘଟଣା ଆଗାମୀ ଦିନରେ ସିବିଆଇ ଇନଭେଷ୍ଟିଗେସନ ପାଇଁ ଯାଇପାରେ, ଯେହେତୁ ପରିବାର ଲେଖିକି ଦେଇଛନ୍ତି, ସରକାର ତାପରେ ନିଷ୍ପତ୍ତି ପାରନ୍ତି ହୁଏତ। ତୃତୀୟ କଥା ହେଲା ଯେ ତାଙ୍କ ପରିବାରର ଯୋଉ ଡିମାଣ୍ଡ ଥିଲା, ଯୋଉ କଥା ସେମାନେ ଏଫଆଇଆର ରେ ପ୍ରଥମେ କହିଥିଲେ, ଯୋଉ ଦିନ ହତ୍ୟାକାଣ୍ଡ ଘଟିଲା ପୋଲିସ ଷ୍ଟେଟମେଣ୍ଟ ଦେଇଥିଲେ ଯେ ନବ ଦାସଙ୍କର ବହୁତ ଶତ୍ରୁ ଅଛନ୍ତି।
ବିଗତ ଦିନରେ ବିଜୁ ଜନତା ଦଳ ସରକାରରେ ଥିଲା, ତେଣୁ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଅନିଲ, ଏବେ ବିଜୁ ଜନତା ଦଳ ପ୍ରଶ୍ନ ଉଠାଇ ପାରୁନି, ଏଥିପାଇଁ ଏକ ପଲିଟିକାଲ କମ୍ପଲସନ ବା କିଛି ଚାପ ବି ରହିଥିବ ବା ବାଧ୍ୟବାଧକତା ବି ରହିଥିବ ବିଜୁ ଜନତା ଦଳ ପାଖରେ ଯେ ଆମେ ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲୁ, ଏବେ ପୁଣି ଥରେ ଆମେ କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତାକୁ ନେଇକରି କେମିତି ପ୍ରଶ୍ନ କରିବୁ? ତେଣୁ ବିଜୁ ଜନତା ଦଳ ଦାବିକୁ ନେଇକରି ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ସାଧାରଣ ଲୋକ, ନବ ଦାସଙ୍କ ପରିବାର ବା ଅନ୍ୟାନ୍ୟ ପକ୍ଷଙ୍କୁ ବିଚାରକୁ ନେଇକରି ଆପଣ ନିଷ୍ପତ୍ତି ନିଅନ୍ତୁ ନା।
ନାଇଁ, ବିଜୁ ଜନତା ଦଳର ଦାବି ଏଇ ଘଟଣାରେ କଣ ମୁଁ ବି ଏପର୍ଯ୍ୟନ୍ତ ଜାଣିନାହିଁ। ପ୍ରଥମରୁ ତ ସେମାନେ କହୁଥିଲେ ଯେ ତଦନ୍ତ ଠିକ ଠାକ ଚାଲିଛି, ଏବେ କହୁଛନ୍ତି ସିବିଆଇ କାହିଁକି ଦଉନାହାନ୍ତି। ତେଣୁ ତାଙ୍କର ତ ଦାବି ଏ ଭିତରେ ବଦଳିଗଲାଣି। ତେଣୁ ବିଜୁ ଜନତା ଦଳ ଦାବି ବହୁତ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ହଉଛି ନବ ଦାସଙ୍କ ପରିବାରର କଥା ଏବଂ ପୁରା ଘଟଣାରେ ଯୋଉ ଯୋଉ ଘଟଣା ଗୁଡିକ ସେ ସମୟରେ ଘଟିଥିଲା ଏବଂ କ୍ରାଇମବ୍ରାଞ୍ଚ ଯୋଉ ଯୋଉ ଜାଗାରେ ତଦନ୍ତ ଠିକ ଠାକ କରିନଥିଲା ବା ଭୁଲ କରିଥିଲା, ତାକୁ ଆଡ୍ରେସ କରିବାଟା ହଉଛି ସବୁଠୁ ବଡ
ବିଜୁ ଜନତା ଦଳର ପ୍ରକୃତରେ ଷ୍ଟାଣ୍ଡ କଣ ଲେନିନ ମହାନ୍ତି ଯୋଉ ତଦନ୍ତକୁ ନେଇକରି?
ମତେ ଟିକେ ଆଲାଉ କରନ୍ତୁ, ଏତେ କନଫ୍ୟୁଜନ ଭିତରକୁ ନ ଯାଇକିରି ଏଇ ଯୋଉ ମୋହନ ସରକାରଙ୍କର ଆସିଲା ପରେ ଯୋଉ ନୂତନ ଡିଜିକୁ ନେଇକି ଆସିଛନ୍ତି, ନୂତନ କ୍ରାଇମବ୍ରାଞ୍ଚର ଯେ ଦାୟିତ୍ୱରେ ଅଛନ୍ତି ବିନୟତୋଷ ମିଶ୍ର, ତାଙ୍କୁ ସିଏ ଆସିକିରି ଦେଇ ଦଉନାହାନ୍ତି ଷ୍ଟେଟମେଣ୍ଟ ଯେ ଯୋଉ ହଉଥିଲା ପୂର୍ବ ଇନଭେଷ୍ଟିଗେସନ ତା ଦେହରେ ଏଇ ତ୍ରୁଟି ଥିଲା, ଆମେ ସେ ତ୍ରୁଟି ମାର୍ଜିତ କରିବା ପାଇଁ, ମାର୍ଜନା ପାଇଁ ବର୍ତ୍ତମାନ ନୂତନ ଭାବେ ଏଇଟା କରୁଛୁ। ସେସବୁ ଜିନିଷ କାହିଁକି ହେଇପାରୁନାହିଁ?
ଫର୍ଦର ଇନଭେଷ୍ଟିଗେସନର ଅର୍ଥ କଣ ଆପଣ ବୁଝିପାରିଲେନି ଯେ ତ୍ରୁଟି ଥିଲା ବୋଲି ତ ଫର୍ଦର
ଇନଭେଷ୍ଟିଗେସନ ବିଜେପି ଅମଳରେ ହଉଛି ଯେ ଯୋଉ ଜିନିଷ ଠିକ ବି ଥିବ ତାକୁ କେମିତି ଭୁଲ ପ୍ରମାଣ କରିବା ପାଇଁ ଆପଣ ଉଦ୍ୟମ କରିବେ। ମତେ ଆପଣ ଭବାନୀ ବାବୁ କୁହନ୍ତୁ, ଯଦି ଆପଣ ଅନିଲ ବାବୁ ଗୋଟେ ମିନିଟ, ଅନିଲ ବାବୁ, ଯଦି ଆପଣ
ଡାକ୍ତରଙ୍କୁ ଜେରା ନ କରିବା କଣ ଠିକ ଥିଲା?
ଶୁଣନ୍ତୁ, ଯୋଉ ଇନଭେଷ୍ଟିଗେସନ
ମାନେ ରାଜନୀତିର
ECG report ଗାୟବ ହେବା କ'ଣ ଠିକ?
ସେଇଟା ତ ତା ପାଇଁ ତ ହାଇକୋର୍ଟ ଅଛି, ତା ପାଇଁ ତ କ୍ରିମିନାଲ ସିଷ୍ଟମ ଅଛି, ତା ପାଇଁ ତ ଅନ୍ୟାନ୍ୟ system ଅଛି।
ସେଇଥିପାଇଁ ତ further ସେଇଥିପାଇଁ
ଆମର କହିବାର ଅଛି, କ୍ୱେଶ୍ଚିନ୍ କିଏ ଉଠଉଥିଲା? ଏଇ ଯୋଉ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ ଉପରେ କ୍ୱେଶ୍ଚିନ୍ଟା କିଏ ଉଠଉଥିଲା? ଭାରତୀୟ ଜନତା ପାର୍ଟି। କିଏ କହୁଥିଲା ଯେ ସିବିଆଇ କୁ ଯାଉ? ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ମତେ ତ ଲାଗୁଛି ଯେ ଇନଭେଷ୍ଟିଗେସନ ଯୋଉ କରିବାଟା ଦରକାର ଏଇ ଲାଇନରେ ବି, ଯେ ଏଥିରେ ଭାରତୀୟ ଜନତା ପାର୍ଟିର କିଏ ଇନଭଲ୍ଭ ଅଛି କି, ଏଥିରେ ଆଉ କିଏ ଲୋକ ଯାହାଙ୍କର ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଅଛି, ଯାହାକୁ ଲୁଚେଇବା ପାଇଁ ଚାହୁଁଛନ୍ତି କି ସିଏ। ଦେଖନ୍ତୁ ଆଜ୍ଞା ଭବାନୀ ବାବୁ, ଏଇଟା ଗୋଟେ କ୍ଲିୟର ଜିନିଷ। ଆପଣ ଗୋଟେ ଇନଭେଷ୍ଟିଗେସନ ପ୍ରୋସିଜିଓର ଉପରେ ପ୍ରଶ୍ନବାଚୀ ଆଣୁଥିଲେ। ସେ ଇନଭେଷ୍ଟିଗେସନ ପ୍ରୋସିଜିଓର ଉପରେ ଯେତେବେଳେ ଆପଣ ଆଣୁଥିଲେ, ବର୍ତ୍ତମାନ ଆପଣ ଆଇନତଃ ଯାହା ଫର୍ଦର ଇନଭେଷ୍ଟିଗେସନ କଥା ଯୋଉଟା ଆପଣ ପଚାରିଲେ, ଫର୍ଦର ଇନଭେଷ୍ଟିଗେସନ ପାଇଁ ଆପଣ କିଛି ଷ୍ଟେପ ନେଉଛନ୍ତି। ଆପଣ କଣ ଆଶା କରିବେ ଯେ ଆପଣ ଯୋଉ ରାଜନୀତିକରଣଟା ଆପଣ କରିକିରି ଯାଇଥିଲେ, ଆମେ ଚୁପ୍ ବସିବୁ କି? ଏ ହୋଲ ପ୍ରୋସେସରେ ଆମର କଣ ଦାୟିତ୍ୱ ନାହିଁ କି ଯେ ଆପଣଙ୍କର ଯୋଉଠି ଟ୍ରାକ୍ ରେକର୍ଡ ହଉଛି, ପ୍ରତ୍ୟେକ ଇନଭେଷ୍ଟିଗେସନ ଯୋଉଟା ଏବେ ବି 8 ମାସ ଭିତରେ ହେଇଛି, ସବୁ ବଚଡ୍ ଅପ୍ ଇନଭେଷ୍ଟିଗେସନ ଓଡ଼ିଶାରେ, ଆମେ ପ୍ରଶ୍ନ କରିବୁ ନାହିଁ କି? ଆପଣଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ, ଯୋଉ ଯେତେ କେସ୍, ମତେ କୁହନ୍ତୁ 8 ମାସ ଭିତରେ କୋଉ ଗୋଟିଏ କେସ୍ ଯୋଉଟା ସକ୍ସେସଫୁଲି ଆପଣ ସେ ଇନଭେଷ୍ଟିଗେଟ କରିକିରି ନିର୍ଯାସ ଉପରକୁ ଆସିଛନ୍ତି? ଯଦି ଟ୍ରାକ୍ ରେକର୍ଡ ଏଇ 8 ମାସ ଭିତରେ ପ୍ରତ୍ୟେକ କେସ୍, ଆପଣ ଗଭର୍ଣ୍ଣରଙ୍କର ଜୋତା ମାଡ଼ କେସ୍ ହଉ, ଆପଣଙ୍କର ପୁରୀର କେସ୍ ହଉ, ଆପଣଙ୍କର ମଦ ମୃତ୍ୟୁର କେସ୍ ହଉ, ଆପଣଙ୍କର ଭରତପୁର ପୋଲିସର କେସ୍ ହଉ, ବିଭିନ୍ନ ଜାଗାରେ ଆମେ ଏ କେସରେ ପ୍ରଥମ ଦିନରୁ ଯେମିତି ଆମେ ଚାହୁଁଥିଲୁ, ଧର ଗୋପାଳ ଦାସ ଦୋଷୀ, ଏ ହୋଲ ପ୍ରୋସେସରେ ତାକୁ କେତେ ଶୀଘ୍ର ଦଣ୍ଡ ହବା କଥା ହଉ, ଆମେ କହିବା କଥା।
ଏଇ କେସରେ ଆପଣ କଣ ଚାହୁଁଛନ୍ତି? ସିଏ କହୁଛନ୍ତି ଯେ ଗୋପାଳ ଦାସ ଏକମାତ୍ର ଦୋଷୀ ନୁହନ୍ତି।
ମୁଁ ସେଇଟା
ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ କହିଲେ ଯେ ଗୋପାଳ ଦାସ ପ୍ରକୃତ ଦୋଷୀକୁ ଧରାଯିବ।
ଯାଉନାହିଁ। ଯଦି
ଆପଣଙ୍କ ସମୟରେ ପ୍ରକୃତ ଦୋଷୀ ଥିଲା ଗୋପାଳ ଦାସ।
ଶୁଣନ୍ତୁ,
ତାଙ୍କ ସମୟରେ ସେ କହୁଛନ୍ତି ପ୍ରକୃତ ଦୋଷୀ ଗୋପାଳ ଦାସ
ଭବାନୀ ବାବୁ, ମୁଁ ସେ ତର୍କକୁ ବି ସାନ ଭାଇ ପାଖକୁ ଯିବି ନାହିଁ। ଏଇଥିପାଇଁ ମୋର କହିବା କଥା, ଗୋଟେ କୋର୍ଟ, ଗୋଟେ ଜୁଡିସିଆଲ
ପ୍ରୋସିଜିଅର। ସାନ ଭାଇର ସ୍ନେହକୁ ଆପଣ ରଖନ୍ତୁ, କିନ୍ତୁ ବାସ୍ତବତାକୁ ନେଇକି ବିଚାର କରନ୍ତୁ।
ବାସ୍ତବତା ହଉଛି, ବାସ୍ତବତା ହଉଛି ଭବାନୀ ବାବୁ, ବାସ୍ତବତା ହଉଛି ଯେହେତୁ ଏଇ ଯୋଉ କେସଟା ମନିଟର କରାଯାଉଥିଲା ମାନେ ଜଣେ ରିଟାୟାର୍ଡ ଜଜ୍ ଦ୍ୱାରା, ହାଇକୋର୍ଟ ଡାଇରେକ୍ଟଲି ତାକୁ ଯେତେବେଳେ ତଦାରଖ କରୁଛି, ଆଉ ହାଇକୋର୍ଟରେ ବିଭିନ୍ନ ସମୟରେ ଏଇ ଭାରତୀୟ ଜନତା ପାର୍ଟି ତାଙ୍କର ଯୋଉ ସିଷ୍ଟର ଅର୍ଗାନାଇଜେସନ ଦ୍ୱାରା PIL file କରି ଚାଲିଛନ୍ତି।
ସ୍ନେହ ଶ୍ରଦ୍ଧାକୁ ଛାଡ଼ନ୍ତୁନି।
ଆମର କହିବାର ଅଛି, ଦୋଷୀ ଦଣ୍ଡ ପାଉ, ସେ ଯେକେହି ବି ହଉ। ଆଉ ଏ ହୋଲ ପ୍ରୋସେସରେ ଆପଣ ଯଦି
ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଆମ ସହିତ ଗୌତମ ଦାସ ଉପସ୍ଥିତ ରହୁଛନ୍ତି। ଗୌତମ ଭାଇ, ଆମେ ଗତକାଲି କଥା ହେଉଥିଲେ ଯେ ପ୍ରକୃତରେ କ'ଣ ପ୍ରାବଧାନ ରହିଛି, ସିବିଆଇ କେମିତି ତଦନ୍ତ କରିପାରିବ, କ'ଣ ସବୁ ସୁଯୋଗ ରହିଛି ଏବଂ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ଅଛି, ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଇପାରିବେ। ଆଜି ଏଠି ଆମର ତର୍କ ହେଉଛି ଯେ ପ୍ରକୃତରେ ନ୍ୟାୟ କେମିତି ମିଳିପାରିବ ନବ ଦାସଙ୍କ ପରିବାରକୁ, ଯେତେବେଳେ ସେମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ଇନଭେଷ୍ଟିଗେସନ ଏଜେନ୍ସି ଆଗରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ, ଯେହେତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ କରୁଛି ଏବଂ କିଛି କିଛି ଲୁପହୋଲ୍ସ ବା ଲାକୁନା ବର୍ତ୍ତମାନ ସାମ୍ନାକୁ ଆସିଲାଣି? ଯେମିତି ଆପଣଙ୍କର ବି ନଜର ଥିବ, ଏ ଘଟଣା ଉପରେ ଆପଣ ବି ନଜର ରଖିଥିବେ ଯେ ଡାକ୍ତରଙ୍କୁ 2 ବର୍ଷ ହେଲା ଜେରା କରାଯାଇନଥିଲା, ECG report ଗାୟବ ହେବା, ସାର୍ଟର ରଙ୍ଗ ବଦଳିଯିବା, ଇଏ ତମାମ ଦିଗକୁ ନେଇକରି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ରାଜ୍ୟ ସରକାର କହୁଛନ୍ତି ଯେ କ୍ରାଇମବ୍ରାଞ୍ଚର ଫର୍ଦର ଇନଭେଷ୍ଟିଗେସନ ଜାରି ରହୁ, ଏସବୁ ତଥ୍ୟ ସାମ୍ନାକୁ ଆସିବା ଦରକାର।
ଆକ୍ଚୁଆଲି ବର୍ତ୍ତମାନର ଯୋଉ ସିଚୁଏସନରେ କ୍ରାଇମ ବ୍ରାଞ୍ଚ ବନାମ ସିବିଆଇ ଏବଂ ବିଜେଡି ବନାମ ବିଜେପି, ଗୋଟେ ଲୟରର ଦୃଷ୍ଟିକୋଣରୁ ଯଦି ଦେଖିବି, ଫାର୍ଦର ଇନଭେଷ୍ଟିଗେସନ ବର୍ତ୍ତମାନର BNSS 2023 ଅନୁସାରେ 193 ସେକ୍ସନରେ ଫର୍ଦର ଇନଭେଷ୍ଟିଗେସନ ହେଇପାରିବ, ଯଦି କୌଣସି ତଥ୍ୟ ନୂଆ ଫର୍ଦର ସାମ୍ନାକୁ ଆସେ। କିନ୍ତୁ ସିଚୁଏସନ ହଉଛି at this point in time, ଯାହା ମୁଁ ଏଟାକୁ ଦେଖୁଛି ଆଇନ ଦୃଷ୍ଟିରୁ, ବୋଧେ 180 ଯୋଉ ୱିଟନେସେସ୍ ଥିଲେ, ସେମାନଙ୍କ ମଧ୍ୟରୁ ଅଲମୋଷ୍ଟ 30 ୱିଟନେସ୍ ବର୍ତ୍ତମାନ ତାଙ୍କର ଏଭିଡେନ୍ସ ହେଇସାରିଲାଣି। ସେ ଅବସ୍ଥାରେ ଯେତେବେଳେ ସରକାର ଚେଞ୍ଜ ହୁଏ, ତା ପରର ଅବସ୍ଥାରେ ବର୍ତ୍ତମାନ ପୁନଃ ମୂଲ୍ୟାୟନ ହବ ଇନଭେଷ୍ଟିଗେସନର। ୟୁଜୁଆଲି କ୍ରାଇମ ବ୍ରାଞ୍ଚକୁ state investigating officer, investigating agency କୁହାଯାଉଛି। ବର୍ତ୍ତମାନ ବି ଯେମିତି ଆପଣଙ୍କର ଜଣେ କହୁଥିଲେ, ଯିଏ ଇଏ କରୁଥିଲେ, ଏକ୍ସପ୍ଲେନ କରୁଥିଲେ ଭାଇ, ଯେ ସିବିଆଇ କୁ ବର୍ତ୍ତମାନ ସୁଦ୍ଧା ବି କୁହାଯାଏ ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି।
ଆଜ୍ଞା ଆଜ୍ଞା
ଯେତେବେଳେ ବର୍ତ୍ତମାନ ଚେଞ୍ଜ ଅଫ ସର୍କମଷ୍ଟାନ୍ସେସ ରେ କ୍ରାଇମ ବ୍ରାଞ୍ଚକୁ ପୁଣି ଦିଆଯିବ, ନିଶ୍ଚିତ ଭାବରେ ଜନସାଧାରଣ ହଉ କି ବିରୋଧୀ ଦଳ ହଉ, ସେମାନେ ନିଶ୍ଚୟ ଏଇ ମତଟି ନେଇକି ଆସିବେ ଯେ କଣ ପୂର୍ବର ଏଟା ଭୁଲ ଥିଲା।
ଲିଗାଲି ଯଦି କହିବି, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଯଦି ନୂଆ କିଛି ଅଭିଯୋଗ କିମ୍ବା ନୂଆ କିଛି ଏଭିଡେନ୍ସେସ୍ ଆସେ, ଇନଭେଷ୍ଟିଗେସନ ହେଇପାରିବ। ବଟ୍ କଣ ଏଇ ପରିସ୍ଥିତିରେ କ୍ରାଇମ ବ୍ରାଞ୍ଚକୁ ପୁଣି ଦବା, ଯେତେବେଳେ କି ଗୋଟେ ଶାସନ ଚେଞ୍ଜ ହେଇଛି ଏବଂ ଶାସନ ଚେଞ୍ଜ ହେଲେ ଯଦି ସେଇ ଇନଭେଷ୍ଟିଗେଟିଂ ଏଜେନ୍ସି ପୁଣି କିଛି ନୂଆ ଏଭିଡେନ୍ସେସ୍ ନେଇକି ଆସିବ, ତାର ପୁଣି କଣ ଘଟଣା ହବ? Because 2 ବର୍ଷ ଅଲରେଡି ଚାଲି ଯାଇଛି। ଗୋଟେ ନିକଟ ଅତୀତରେ ପିଆଇଏଲ ର ଡିସମିସାଲ ହେଲା ପରେ ବର୍ତ୍ତମାନ ଯଦି ସେମ୍ ଏଜେନ୍ସି ପୁଣି କିଛି ନୂଆ ଅନୁସନ୍ଧାନ କରି ପୁଣି କିଛି ଏଭିଡେନ୍ସେସ୍ ନେଇକି ଆସିବେ, କଣ ଏଟା ଏଇଠି ରହିବ କିମ୍ବା ଏଗେନ୍ ଏଟା କୋର୍ଟକୁ ଯିବ, ତାର ଏଗେନଷ୍ଟରେ ପୁଣି ଏଟା ଡିଲେ ହବ? ଯୋଉ ପରିବାର ହଉ କିମ୍ବା ଓଡିଶାର ଜନସାଧାରଣ ହଉ, ଗୋଟେ ସିକ୍ୟୁରିଟି କନସର୍ନ। ଆପଣ ଦେଖିବେ, ଗୋଟେ ସିକ୍ୟୁରିଟି ଅଫିସର ଆଉ ଜଣେ ମନ୍ତ୍ରୀ, ସେ ଘଟଣାରେ ଯଦି ବର୍ତ୍ତମାନ ସୁଦ୍ଧା ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ଯାହା ବି ତଦନ୍ତ କରି ସବମିଟ କଲା ପରେ ଚାର୍ଜସିଟ୍, ବର୍ତ୍ତମାନ ଟ୍ରାଏଲ ଚାଲିଲା ପରେ ପୁଣି ଯେତେବେଳେ ଆସେ, ତ କ୍ୱେଶ୍ଚନ, ଏଲିଗେସନ, କାଉଣ୍ଟର ଏଲିଗେସନ ରହିବ ଇଫ ଯଦି ରାଜନୈତିକ ଏଟାକୁ ଦେଖିବେ। କିନ୍ତୁ ଜନସାଧାରଣଙ୍କ ପାଇଁ ଗୋଟେ ଏଜେନ୍ସି ଉପରେ, ତଦନ୍ତର ଯୋଉ ସଂସ୍ଥା ଉପରେ ବିଶ୍ୱାସ, ସେଟା କେମିତି ମେସେଜ ଯିବ, ସେଟା ଦେଖିବା କଥା ବର୍ତ୍ତମାନ।
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ସିବିଆଇ କୁ ସୁପାରିଶ କରିବା ବା ସିବିଆଇ ତଦନ୍ତର ଆବଶ୍ୟକତା ରହିଛି ଏବଂ ଏହା ଗୋଟେ ଫିଟ୍ କେସ୍ ଫର୍ ସିବିଆଇ?
ଦେଖନ୍ତୁ, ଯେତେବେଳେ ବିଜେପି କିମ୍ବା ଅଲଗା କଂଗ୍ରେସ ଏବଂ ଅଦର ଅପୋଜିସନ ପାର୍ଟି ବିଜେଡିର ଗଭର୍ଣ୍ଣମେଣ୍ଟ ସମୟରେ କହୁଥିଲେ, ବିଜେଡି ଇମିଡିଏଟଲି କ୍ରାଇମ ବ୍ରାଞ୍ଚ, ଯୋଉ ସେତେବେଳର ଶାସନ ରାଦର ମୁଁ କହିବି, ସେ କ୍ରାଇମ ବ୍ରାଞ୍ଚକୁ ଦେଇଥିଲେ ଯେତେବେଳେ କି ପ୍ରେସର ହଉଥିଲା ସିବିଆଇ ପାଇଁ। ଆଜି ତ ବିଜେପି ଶାସନରେ ଅଛନ୍ତି, କାହିଁକି ସିଏ ବାରମ୍ବାର ବର୍ତ୍ତମାନ ବିଜେଡିର ଏବଂ ଆଦର ସଂସ୍ଥା କିମ୍ବା ସଂଘର ଏଇ ସବୁ
ନାଇଁ, ଆପଣ କାହିଁକି ଡାଉଟଫୁଲ ଯେ ଫର୍ଦର ଇନଭେଷ୍ଟିଗେସନ ଦ୍ୱାରା ମଧ୍ୟ ନୂଆ ନୂଆ ତଥ୍ୟକୁ ସାମ୍ନାକୁ ଅଣାଯାଇ ପାରିବନି ଏବଂ ଯେଉଁ ଯେଉଁ ଦିଗକୁ ଅଣଦେଖା କରାଯାଇଛି ତାହା କ୍ରାଇମବ୍ରାଞ୍ଚର ଫର୍ଦର ଇନଭେଷ୍ଟିଗେସନରେ ସାମ୍ନାକୁ ନ ଆସିପାରେ?
ନାଇଁ, ନିଶ୍ଚିତ ଆସିପାରିବ। ଲିଗାଲି ପ୍ରୋବ୍ଲେମ ହଉଛି, 2 ବର୍ଷ ଗଲା ପରେ ଅଲମୋଷ୍ଟ ମୋର ଦେନ୍ 30 ୱିଟନେସେସଙ୍କର ଏଭିଡେନ୍ସ ହେଇସାରିଲା ପରେ, out of 180 or some odd witnesses, ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟ ସରକାର ଚେଞ୍ଜ ହେବା ଫଳରେ ରାଜ୍ୟ ସରକାରଙ୍କ ଅଣ୍ଡରରେ ଥିବା କ୍ରାଇମ ବ୍ରାଞ୍ଚ ଯଦି ଏଟାକୁ କରିବ, ନିଶ୍ଚିତ ଭାବରେ କାହିଁକି କ୍ୱେଶ୍ଚନ ଆସିବ? ତା ବଦଳରେ ସିବିଆଇ ତଦନ୍ତ ହବାଟା ଯୁକ୍ତିଯୁକ୍ତ ମୁଁ ଭାବୁଛି।
ବଟ୍ ସିବିଆଇ ତ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥାର ବି ସହାୟତା ନେବ କ୍ରାଇମବ୍ରାଞ୍ଚର।
ନିଶ୍ଚିତ ନେଇପାରେ, କିନ୍ତୁ ସେ ବର୍ତ୍ତମାନର ଯୋଉ ସିଚୁଏସନ ଅନୁସାରେ ଯୋଉ ନବ, ହୁଏତ crime branch officer instead of investigating officer ସେମାନେ ହୁଏତ ୱିଟନେସେସ୍ ବନି ପାରନ୍ତି। ୟେସ୍, ଯଦି ଇଣ୍ଡିପେଣ୍ଡେଣ୍ଟଲି ସିବିଆଇ ଫର୍ଦର ଇନଭେଷ୍ଟିଗେସନ କରିବେ, ଯେଟା କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଡିଓପିଟି ତାଙ୍କୁ ରେକମେଣ୍ଡ କରିପାରନ୍ତି କି ସିବିଆଇ କୁ, ସେଣ୍ଟ୍ରାଲ ଏଜେନ୍ସି ଯେହେତୁ ସିବିଆଇ, ତାଙ୍କୁ ସେ ପୁଣି ମାଗିବେ, ପରମିଶନ ମାଗିବେ, ସେଟା that will be considered. ସେମାନେ ଯଦି ଭାବିବେ, ନିଶ୍ଚିତ ଭାବରେ ବର୍ତ୍ତମାନ ଚେଞ୍ଜ ଅଫ ଗଭର୍ଣ୍ଣମେଣ୍ଟ ହେଲା ଫଳରେ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କରିବାଟା ଲିଗାଲ ଦୃଷ୍ଟିରୁ କିମ୍ବା ପ୍ରୋସିଡ୍ୟୁରାଲି କିଛି ତାର ଇଲିଗାଲିଟି ନାହିଁ, କିଛି ଏରର ନାହିଁ। ଯେକୌଣସି ସମୟରେ ଯଦି ଜଜମେଣ୍ଟ ବି ହେଇନଥିବ କୌଣସି ମ୍ୟାଟରରେ, ନୂଆ କିଏ ଯଦି ଏକ୍ୟୁଜ ଆସନ୍ତି କିମ୍ବା କୌଣସି ତଥ୍ୟ ସାମ୍ନାକୁ ଆସେ, ଫର୍ଦର ଇନଭେଷ୍ଟିଗେସନ ହେଇପାରିବ ଏବଂ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଫାଇଲ ହେଇପାରିବ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯୋଉଠି ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ କ୍ୱେଶ୍ଚନ ମାର୍କ ଆସି ସାରିଲାଣି, ଚେଞ୍ଜ ଅଫ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ଯଦି ସେମାନେ କିଛି କୌଣସି ପଲିଟିକାଲ ପର୍ସନ କିମ୍ବା କୌଣସି ଏମିତି କୌଣସି ଅଫିସିଆଲ ଯେମାନଙ୍କ ଉପରେ ବହୁତ ବଡ ଭାବରେ ଗୋଟେ ଏଲିଗେସନ୍ସ ଆସିବ କି these officials or politicians have suppressed earlier investigations, ଯାହା ଫଳରେ କଣ ହବ, ଏଣ୍ଟାୟାର ମ୍ୟାଟର ଇନଷ୍ଟେଡ ଅଫ ଏଇ ଯୋଉ ନ୍ୟାୟ କଥା ଆପଣ କହୁଛନ୍ତି, ୱେଦର ଏକ୍ୟୁଜ ପାଇଁ ହଉ କି ସେ ପରିବାର ପାଇଁ ହଉ, ସେ ନ୍ୟାୟ ପୁଣି ଡିଲେ ଟ୍ରାଏଲରେ ଚାଲିଯିବ। ପୁଣି ହାଇକୋର୍ଟ ଯିବେ ବିଭିନ୍ନ ପକ୍ଷ ଏବଂ ସୁପ୍ରିମକୋର୍ଟ ଯିବେ ଯେତେବେଳେ ବି ଅଭିଯୋଗ ଆସିବ। ଏବଂ ଏଟା ଜଣେ କହୁଥିଲେ, ଜଣେ ଏକ୍ସପ୍ଲେନ କରୁ କରୁ କି କଣ କ୍ରାଇମ ବ୍ରାଞ୍ଚର ପ୍ରିଭିୟସ ଇନଭେଷ୍ଟିଗେସନରେ କୌଣସି ଫଲ୍ଟ ଥିଲା କି?
That will also be question. ତ ଏଟ୍ this stage ଜନସାଧାରଣଙ୍କ ପାଇଁ ଗୋଟେ ମେସେଜ ବି ଯିବା ଦରକାର as a government, as a welfare government, ଯିଏ ପ୍ରଥମରୁ ସିବିଆଇ ର ଡିମାଣ୍ଡ କରି ଆସିଥିଲେ।
ଓକେ, ଅନିଲ, ଏ ବାବଦରେ ଆପଣ ଟିକେ ଗୌତମ ଦାସଙ୍କର ଉତ୍ତରର ମାନେ ପ୍ରଶ୍ନ, ଯେଉଁ ପ୍ରଶ୍ନ ସେ ଉଠାଉଛନ୍ତି ଯେ ଆପଣଙ୍କ ପାଖରେ ବିଶେଷ ତ ଅସୁବିଧା ନାହିଁ ସିବିଆଇକୁ ଯିବା ପାଇଁ, ଯେଉଁ ବିଶ୍ୱସନୀୟତାର କଥା ଉଠୁଛି, ଯେଉଁ ବିଶ୍ୱସନୀୟତାକୁ ନେଇକରି କ୍ରାଇମବ୍ରାଞ୍ଚର ସଙ୍କଟ ଦେଖାଦେଇଛି, ତାକୁ ଯଦି ଆପଣ ସ୍ପଷ୍ଟତା ଆଣିବାକୁ ଚାହୁଁଛନ୍ତି ବା କ୍ଲାରିଟି ଆଣିବାକୁ ଚାହୁଁଛନ୍ତି, ତାହେଲେ ସିବିଆଇକୁ ଦେବାରେ ତ ଅସୁବିଧା ବି କିଛି ନାହିଁ।
ନାଇଁ, ମୁଁ ବରିଷ୍ଠ ଆଇନଜୀବୀ ଗୌତମ ବାବୁଙ୍କ କଥା ଶୁଣୁଥିଲି ଯେ ଦେଖନ୍ତୁ, ମୂଳ କଥା ମୁଁ କହିଛି ଯେ ସିବିଆଇ କୁ ଏ କେସଟା ଦିଆଯିବ ନାହିଁ ଏକଥା କୁହାଯାଇ ପାରିବ ନାହିଁ, କାରଣ ସରକାର ପାଖରେ 2 ଦିନ ତଳେ ଲିଖିତ ଭାବରେ ସେମାନେ ଦେଇଛନ୍ତି। ସରକାର ହୁଏତ ଆଗାମୀ ଦିନରେ ନିଷ୍ପତ୍ତି ନେଇପାରନ୍ତି। ଏକ। ଦୁଇ ନମ୍ବର କଥା ହେଲା, ଏ ଘଟଣାରେ ଯୋଉ ଏଭିଡେନ୍ସ କୁହାଯାଉଛି 180 ଜଣ ୱିଟନେସ୍, ଦେଖନ୍ତୁ, ମୂଳଟା ହେଲା ଗୋଟେ ଘଟଣାରେ କୋର୍ଟ ଅଫ ଲରେ ଏଭିଡେନ୍ସ ଆଉ ୱିଟନେସ୍। ଏଇ ଘଟଣାରେ ଯୋଉ ଏଇ କେସଟି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯୋଉ ଜାଗାରେ ପହଞ୍ଚିଛି, ଏଇ ଘଟଣାରେ ଏଭିଡେନ୍ସକୁ ନଷ୍ଟ କରାଯାଇଛି ଏବଂ ଯୋଉ 180 ୱିଟନେସ୍ ହେଇଗଲା ବୋଲି ଯେ କେସଟା ଷ୍ଟ୍ରଙ୍ଗ ହେଇଗଲା ବା କେସରେ ନ୍ୟାୟ ମିଳିବ ସେଭଳି କୁହାଯାଇ ପାରିବ ନାହିଁ। ଯଦି ୱିଟନେସ୍ କଣ କହୁଛନ୍ତି, ଯଦି ୱିଟନେସ୍ ମାନେ ଯୋଉମାନେ ସେ ସମୟରେ କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ପ୍ରଭାବିତ କରୁଥିଲେ, ସେମାନଙ୍କ କୁ ସୁହାଇଲା ଭଳି ୱିଟନେସ୍ ଫିକ୍ସ କରାଯାଇଥିବ, ତାହେଲେ ଅଲ୍ଟିମେଟଲି କୋର୍ଟ ଅଫ ଲରେ ହୁଏତ ଗୋପାଳ ବି ଖସି ଯାଇପାରେ। ଆମେ ତ ଷଡଯନ୍ତ୍ରକାରୀ ସିଣ୍ଡିକେଟ, ଯୋଉ ସିଣ୍ଡିକେଟ ମାରିଛି ତାକୁ ଧରିବା ପାଇଁ କହୁଛୁ। ଏଠି ମୂଳ ଅଭିଯୁକ୍ତ ବି ଖସି ଯାଇପାରେ, ମୋ ମନରେ ସନ୍ଦେହ ଅଛି। କାରଣ ଏବେ ଶୁଣା ଯାଉଛି ଗୋପାଳ ଦାସଙ୍କର ଓକିଲଙ୍କର ଯୋଉ ବୟାନ ଆସୁଛି, ସେ ବୟାନ ପ୍ରମାଣିତ କରୁଛି ଯେ ଏ କେସଟିକୁ ଦୁର୍ବଳ କରିବା ପାଇଁ ବହୁତ ଷଡଯନ୍ତ୍ର କରାଯାଇଛି।
ଓକେ, ତ ଗୌତମ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି। ମୁଁ ଲାଷ୍ଟ ରିମାର୍କସ ନେବାକୁ ଚାହିଁବି ବା ଲାଷ୍ଟ ମତ ନେବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଲେନିନ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଆଶଙ୍କା କରୁଛନ୍ତି ବା ଆପ୍ରିହେଣ୍ଡ କରୁଛନ୍ତି ଯେ ଏମିତି ବି ଚାନ୍ସେସ୍ ଅଛି ଯେଉଁଠିକି ଗୋପାଳ ଦାସ, ଯିଏକି ଏକମାତ୍ର ହତ୍ୟାକାରୀ ବର୍ତ୍ତମାନ ସମୟର, ସିଏ ବି ଖସି ଯାଇପାରେ, ଏମିତି ଏକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ।
ଦେଖନ୍ତୁ, ଭାଇଙ୍କର ପ୍ରଶ୍ନରେ ହିଁ ତାଙ୍କର ଉତ୍ତର ଥିଲା। ତାଙ୍କର କହିବାର ଥିଲା ଯେ ବର୍ତ୍ତମାନ ଏମିତି ବି ମୋଡ ଆସିପାରେ ଇନଭେଷ୍ଟିଗେସନରେ ଯେ ପ୍ରିଭିୟସ ଇନଭେଷ୍ଟିଗେସନରେ ବିଭିନ୍ନ ପ୍ରେସର ଏବଂ କ୍ୱେଶ୍ଚନ ହେଇ ଇନଭେଷ୍ଟିଗେସନର ମୋଡଟିକୁ ବଦଳାଇ ଦିଆଯାଇ ପାରିଥିବ। ତେଣୁ ବର୍ତ୍ତମାନର ଇନଭେଷ୍ଟିଗେସନରେ ତାର କ୍ଲାରିଟି ଆସିବ। ଭାବନ୍ତୁ, ବର୍ତ୍ତମାନ ବିଜେପି ଶାସନରେ ଅଛନ୍ତି, ବର୍ତ୍ତମାନ କୌଣସି ବି ମୋଡ ଆସିଲା ସେ ଇନଭେଷ୍ଟିଗେସନରେ, now the opposite side and others ସେମାନେ କହିବେ ବର୍ତ୍ତମାନର ସରକାର ସେଟାକୁ ସେ ତାଙ୍କ ହିସାବରେ ଇନଭେଷ୍ଟିଗେସନ ଟାକ୍ଟିକୁ କରିଛନ୍ତି। ହତ୍ୟା ଗୋଟେ ଜନସେବକଙ୍କ ଜୀବନ ନେଇଗଲା। ତଦନ୍ତର ନ୍ୟାୟିକ ଯେ ଦିଗ ସେଟା ବି ଅସ୍ପଷ୍ଟ, ଅତ୍ୟନ୍ତ ଆଶ୍ୱସ୍ତିହୀନ ହେଇଯାଇଛି। ବ୍ୟବସ୍ଥା ଉପରେ ବିଶ୍ୱାସର ସମୟ ବର୍ତ୍ତମାନ। ସ୍ୱତନ୍ତ୍ର ପାରଦର୍ଶୀ ତଦନ୍ତ ଏବଂ ମାମଲାର ଯୋଉ ସତ୍ୟାସତ୍ୟକୁ ସାମ୍ନା ଆଣିବା ପାଇଁ କୌଣସି ପ୍ରକାରର ଅସୁବିଧା ହବା କଥା ନୁହେଁ, କୌଣସି କ୍ୱେଶ୍ଚନ ଆସିବା କଥା ନୁହେଁ କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ, ପ୍ରିଭିୟସ ଇନଭେଷ୍ଟିଗେସନକୁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ପରିବାର ଏବଂ ସେତେବେଳର ବିରୋଧୀ ଦଳ ପ୍ରିଭିୟସଲି ଡିମାଣ୍ଡ କରିଥିବା ଇନଭେଷ୍ଟିଗେଟିଂ ଏଜେନ୍ସିକୁ ବର୍ତ୍ତମାନ କ୍ଷେତ୍ରରେ
ସରକାର ଆଉଟରାଇଟଲି ରିଜେକ୍ଟ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଏତେ ସମୟ ଦେଇଥିବାରୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି,
ମୁଁ ତ ଖାଲି ଏତିକି କହିବି, ଆପଣ ଦେଖିଲେ ଆମେମାନେ ବସିକିରି ଗୋଟେ ଭାରି ଗୋଟେ ଭଲ ଡିସ୍କସନରେ ଆମେ ରହିଲେ। ଆଉ ଯାହା ଜାନକୀ ସାର୍ କହିଲେ, ଯାହା ଗୌତମ ଭାଇ କହିଲେ, ଯାହା ଆପଣ କହୁଛନ୍ତି, ଗୋଟେ ଦୋଷୀ ଯିଏ ସିଏ ଦଣ୍ଡ ପାଉ, ଏକଦମ ସଖ୍ତ ସେ ସଖ୍ତ ଦଣ୍ଡ ପାଉ। ଇନଭେଷ୍ଟିଗେସନ ପ୍ରୋସିଜିଓର ଉପରେ ଡାଉଟ ଭାରତୀୟ ଜନତା ପାର୍ଟି ଉଠେଇଥିଲା, ବର୍ତ୍ତମାନ ହୋଲିୟର ଦେନ୍ ଦାଉ ହବା ଦରକାର ତାଙ୍କୁ। ଆଉ ନ୍ୟାଚୁରାଲି ଯୋଉଟା ପରିବାର ଚାହୁଁଛନ୍ତି, ଯଦି ତାକୁ ନେଇକରି ଆପଣ ଆଗେଇ ଯିବେ, ଆମେ ଯୋଉଟା ସମସ୍ତଙ୍କର ଅଭିଳଷିତ ଇଚ୍ଛା, ସେ ଜିନିଷଟା କମ୍ପ୍ଲିଟ ହବ। ଗୋଟେ ଇନଭେଷ୍ଟିଗେସନ କ୍ଲୋଜ ହେଇକିରି ଯିଏ ଦୋଷୀ ସେ ଦଣ୍ଡ ପାଉ।
ଓକେ, ଲେନିନ ମହାନ୍ତି ଲାଷ୍ଟ ରିଆକ୍ସନ ଦେଲେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, 30 ସେକେଣ୍ଡସ୍ ଭିତରେ ଆପଣଙ୍କ ରିଆକ୍ସନ ଟିକେ ଦିଅନ୍ତୁ।
ବର୍ତ୍ତମାନ ପାଇଁ କି ରାଜ୍ୟ ସରକାରଙ୍କ ପାଖରେ ଅନ୍ତତଃ ଲିଗାଲି ନହେଲେ ମଧ୍ୟ ମୋରାଲି, ମାନବିକତା ଦୃଷ୍ଟିକୋଣରୁ ନିଜର ଯୋଉ କଥା ଦେଇଥିଲେ ସେ କଥା ରଖିବା ପାଇଁ ହଉ ଏବଂ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ରକ୍ଷା କରିବା ପାଇଁ ହଉ, ଦୃଢତାର ସହିତ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନକୁ କେସ୍ ହସ୍ତାନ୍ତର କରିଦେବା ଦରକାର, କାଳ ବିଳମ୍ବ ନ କରି।
ଲେନିନ ସରି, ଅନିଲ ଭାଇ, ଆପଣ କ'ଣ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ଆଉ କୌଣସି
ଏତେ ପରାମର୍ଶ ଆସୁଛି, ଏତେ ଅନୁରୋଧ ଆସୁଛି ଯେ ସରକାର ଏ ବାବଦରେ ଚିନ୍ତା କରିବେ। ଅନିଲ।
ବୋଧେ ଅନିଲ ବିଶ୍ୱାଳଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରିନି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲେନିନ ମହାନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଉପସ୍ଥିତ ଥିଲେ, ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଉପସ୍ଥିତ ଥିଲେ, ସ୍ତମ୍ଭକାର ହିସାବରେ ଜାନକୀଶ ବଡ଼ପଣ୍ଡା ଏବଂ ସୁତ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।